ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ। ଏଠି ଯଦି ଆପଣମାନେ ଦଶମ, +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। କିପରି ଆପଣମାନେ ଆବେଦନ କରିବେ, କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ଏମିତି ପଞ୍ଚାୟତ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟ ନିଯୁକ୍ତି ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ, ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟି ଆସିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ଢେଙ୍କାନାଳ ତରଫରୁ ନିଯୁକ୍ତି ଆସିଛି। ଢେଙ୍କାନାଳରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ ଆପଣଙ୍କର ଗ୍ରାମ ରୋଜଗାର ସେବକ ପଦବୀ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। 7,000 ଟଙ୍କା ସାଲାରୀ ରହିବ ଆପଣଙ୍କ ପର ମନ୍ଥ ରହିବ। ଏବଂ ଆପଣଙ୍କ ବୟସ କଥା ଯଦି କହିବା, ବୟସ 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। କ୍ୱାଲିଫିକେସନ୍ ଦଶମ, +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର 14ଟି ପୋଷ୍ଟ ଏଠି ଟୋଟାଲ ଉପରେ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ ସାତଟି ରହିଛି। ସେଥିରୁ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ଦୁଇଟି ରହିଛି, SEBC ପିଲାମାନଙ୍କ ପାଇଁ ଦୁଇଟି ରହିଛି, SC ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ST ପିଲାମାନଙ୍କ ପାଇଁ ତିନୋଟି ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ଏଠି ଖାଲି ଅଛି। ଦେଖନ୍ତୁ, ମନ୍ଥଲି ସାଲାରୀ 7,000 ଟଙ୍କା କହିସାରିଛି ଆପଣଙ୍କୁ। ଏବଂ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ? ଦଶମ ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ, +2 ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର ଓ ଲେବୁଲ୍ର ସାର୍ଟିଫିକେଟ୍ ଆପଣମାନେ ଦେବାକୁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର ଏବଂ ଆପଣଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। Identity proof like voter card ଏବଂ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଆପଣଙ୍କୁ ଏ ଭିତରୁ ଯେଉଁଟା ହେଲେ ଦେବାକୁ ପଡ଼ିବ। ଏବଂ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ଦେବେ। ଆପ୍ଲିକେସନ୍ ଫି ଆପଣଙ୍କ 200 ଟଙ୍କା ରହିବ। ଆପଣଙ୍କୁ DD କାଟିବାକୁ ପଡ଼ିବ। Favour of Project Director, DRDA ଢେଙ୍କାନାଳକୁ ଆପଣଙ୍କୁ ଫେଭର ଅଫ୍ ଲେଖିବାକୁ ପଡ଼ିବ। ଏବଂ SC ST ପିଲାମାନଙ୍କ ପାଇଁ ଏଠି ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ନାହିଁ। ଏବଂ ଆପଣଙ୍କୁ କେମିତି ପଠାଇବେ? Office of the Project Director, DRDA Dhenkanal, ଯେଉଁ ଆଡ୍ରେସ୍ ମେନସନ୍ କରାଯାଇଛି, ସେଠି ଆପଣଙ୍କୁ ପଠାଇବାକୁ ପଡ଼ିବ। ଶେଷ ତାରିଖ ରହିଛି 16/10/2019 ରହିଛି ତାର ଶେଷ ତାରିଖ। ଏ ଫର୍ମଟିକୁ ଡିସ୍କ୍ରିପ୍ସନରେ ଦେଇଦେଉଛି, ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ ଏବଂ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଏବଂ ଫିଲ୍ଅପ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।